ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୁଇଁ ବି ଲକ୍ଷ୍ମୀ ତ୍ରିପାଠୀ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ରସର କଥା, ଯେନ୍ଟାକି ଭକ୍ତି ଶ୍ରୀ ମହାରାଣୀ, ଭକ୍ତି ମହାରାଣୀ, ଯେନ୍ଟାକି ଆମକୁ ଭକ୍ତ ରୂପେ ଗ୍ରହଣ କରସନ୍ ଆର୍ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାନେ ପହୁଞ୍ଚାସନ୍ ଆମର୍ କଥା। ତ ସେ ବାବଦରେ ଆମେ ଜାନ୍ମା ସବୁ କିଛି କଥା। ଗୋଟେ ଭଉଣୀ ମୋତେ ପ୍ରଶ୍ନ କରିଛନ୍ ଯେ ସେ ଭକ୍ତି କେନ୍ତା କରି କରବେ ଆର୍ ଭକ୍ତି କଲେ କାଣାଟା ମିଲ୍ସି। ତ ଚାଲୁନ୍ ଆଜି ଜାନ୍ମା ଭକ୍ତି ଆମେ କେନ୍ତା କରି କର୍ମା। ତ ମୁଇଁ ଆପଣମାନଙ୍କୁ କହି ରଖୁଛେଁ, ପ୍ରଭୁଙ୍କର ଯେକୌଣସି ନାଁ, ଆପଣମାନଙ୍କୁ ଯେନ୍ ନାଁଟା ଭଲ୍ ଲାଗୁଛେ ସେ ନାଁ ହିଁ ଜପ କରୁନ୍। ଧୀରେ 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 ବହୁତ କଷ୍ଟ ହେବା, କିନ୍ତୁ ବହୁତ ତାର୍ ମାନେ ନେଗେଟିଭ୍ ଯେକୌଣସି ଜିନିଷ୍ ତାର୍ ମାନେ ଦେଖାଦେବା, ତାର୍ ମାନେ ସବୁ କିଛି ଆମେ ଭାବୁଥିମା କିଛି ଆର୍ ହୋଇଯିବା କିଛି, ହେନ୍ତା ଭାବେ କିଛି କଥା ହେସି, ଯେନ୍ଟାକି ପ୍ରଭୁ ସେଟା ଆମକୁ ପରୀକ୍ଷା କରସନ୍। ସେ ବାବଦରେ ମୁଇଁ ତୁମକୁ କହେମି। ଆରୁ ଯେନ୍ ଭଉଣୀଟା ମୋତେ ପ୍ରଶ୍ନ କରିଥିଲେ, ଏଇ ଭିଡ଼ିଓଟା ଦେଖୁଥିବେ ସେ ନିଜେ, ତ ମୋତେ ଫୋନ୍ରେ ତାର୍ ମାନେ ଭକ୍ତି ବାବଦରେ ମୋତେ ପଚରେଇଥିଲେ ଆଉ ଫୋନ୍ରେ କହିଥିଲେ ଯେ ମୁଇଁ କାହେଲେ ତୁମେ ୟୁଟ୍ୟୁବ୍ରେ କମେଣ୍ଟ କରି କରି ନି ପଚରାଲ ବୋଇନିକେ, ସେ ବୋଇଲେ ମୁଇଁ କମେଣ୍ଟ କରି କରି ନି ପଚରେଇ ନାନୀ, ଆଉ ତୁମେ ମୋତେ ଟିକେ ୟୁଟ୍ୟୁବ୍ରେ କହିଦେବ, ମୁଇଁ ଶୁନ୍ମି ଆଉ ଜାନ୍ମି ବୋଲିକିରି କହିଲେ। ତ ମୁଇଁ ଏଇଟା ତାଙ୍କର୍ ଲାଗି ହିଁ ଭିଡ଼ିଓଟା ବନେଇଛେଁ। ତ ଚାଲୁନ୍ ଜାନ୍ମା ଭକ୍ତିରେ କାଣା ମିଲ୍ସି, ଆମେ ଭକ୍ତି କେନ୍ତା କରି କରିପାର୍ମା, ଆମର୍ ହୃଦୟରେ କେନ୍ତା କରି ପ୍ରଭୁଙ୍କୁ ସ୍ଥାନ ଦେମା, ତ ସବୁ କିଛି ଭିଡ଼ିଓରେ ଜାନ୍ମା। ତ ଚାଲୁନ୍ ଜାନ୍ମା ଭକ୍ତି କଲେ ଆମକୁ କାଣା ମିଲ୍ସି। ଯେନ୍ ସୁଖଟା ଆମେ ଇ ବିଶ୍ୱ ସଂସାରରେ ନି ପାଉଁ, ଭକ୍ତି ଟିକେ କଲେ ଭଗବାନ ସେ ସୁଖ ବି ଦେସନ୍, ଯେନ୍ ସୁଖ କି ପରମ ଆନନ୍ଦ ଦିଏ, ଯେନ୍ ସୁଖ କି କୃଷ୍ଣ ନାଁ ନେଇକରି ମିଲ୍ସି, ସେ ସୁଖ କୌଣସି ଠାନେ ନି ମିଲେ। ତ ଆମେ କାଁ ହେଲା ଯେ କୃଷ୍ଣଙ୍କୁ ନି ଭଜ୍ମା, କାଁ ହେଲା ଯେ କୃଷ୍ଣଙ୍କୁ କୀର୍ତ୍ତନ୍ୟ ନ କର୍ମା? ତ ଆମେ କେନ୍ତା କରି କୀର୍ତ୍ତନ୍ୟ କର୍ମା, କେନ୍ତା କରି ଭଜ୍ମା ଭଗବାନଙ୍କୁ? ତ ମୁଇଁ ସେଟାକେ ମୁଇଁ ମୋର୍ ମନ୍ତ୍ର ଆକାରରେ କହୁଛେଁ, ମୁଇଁ କେନ୍ତା କରି ଭକ୍ତିଟା ପାଏନି ଆର୍ କାଁ ହେଲା ଯେ ପାଏନି। ତ ହୁଏତ ମୋର୍ ଜନ୍ମ ଜନ୍ମାନ୍ତରର ପୁଣ୍ୟ କିଛି ଥିବା, ଯେନ୍ଥିର ଲାଗି କି ମୁଇଁ ଭକ୍ତି ଟିକ ଯେନ୍ ଆପଣମାନଙ୍କୁ କହୁଛେଁ, ସେଟା ମୁଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ହିଁ ପାଇଛେଁ। ଯେ କେନ୍ ଜନ୍ମେ ମୁଇଁ କେତେ ପୁଣ୍ୟ କରିଥିନି କାଣା ମୁଇଁ ତ ନାଇଁ ଜାନି, କିନ୍ତୁ ଏ ଜନ୍ମେ ପ୍ରଭୁଙ୍କର ମୁଇଁ ନାଁ ନଉଛେଁ, ଏଇଟା ହିଁ ମୋର୍ ଗର୍ବ ଏ, ଏଇଟା ହିଁ ମୋର୍ ସମ୍ପତ୍ତି ଏ, ଏଇଟା ହିଁ ମୋର୍ ସବୁ କିଛି, ଯେ କି କୃଷ୍ଣମୟ ମୋତେ କରିଦେଇଛେ। ତାର୍ ଚରଣାରବିନ୍ଦରେ ମୁଇଁ ପ୍ରଥମରେ ପ୍ରଣାମ କରୁଛେଁ। ଯେ କି ଭକ୍ତି ରସଟା ଦେଇଛେ, ସେ ହିଁ ମୋର୍ ଗୁରୁ, ସେ ହିଁ ମୋର୍ ପରମାତ୍ମା, ସେ ହିଁ ମୋର୍ ପରମେଶ୍ୱର ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତ ଆମେ କେନ୍ତା କରି ପ୍ରଭୁଙ୍କୁ ଧ୍ୟାନ କର୍ମା, କେନ୍ ମନ୍ତ୍ରରେ ଆମେ ତାଙ୍କୁ ଡାକମା ଯେ ଆମର୍ ମନ ଭିତରେ ଭକ୍ତିଟା ଜାଗ୍ରତ ହେବା? ତ ମୁଇଁ କେନ୍ ମନ୍ତ୍ର ନେଇଥିନି ଆପଣମାନଙ୍କୁ ବି କହେମି, ଆଉ କେନ୍ତା କରି ଆପଣମାନେ କରିବେ ସେଟା ମଧ୍ୟ କହେମି। ତ ପ୍ରଥମରେ ଆପଣମାନେ କାଁ କରିବେ, ଯଦି ଭକ୍ତି ମାଧ୍ୟମରେ ଯିବାର୍ ଲାଗି ଚାହୁଁଛନ୍, ତାହେଲେ ପ୍ରଭୁଙ୍କର ଯେକୌଣସି ନାଁ, ଯଦି ଆପଣଙ୍କୁ ଯେକୌଣସି ନାଁ ଭଲ୍ ଲାଗୁଛେ, ସେ ନାଁରେ ଜପି ପାରବେ। ଯଦି ନି ଜପୁଛନ୍, ଇ ନାଁରେ ନିଶ୍ଚିତ ଭାବେ ଜପବେ, ମୁଇଁ ଯେନ୍ଟାକି କହେବାର୍ ଲାଗି ଚାହୁଁଛେଁ। ତ କାଣା ସେଟା ଆମେ ସବେ ଜାନିଛୁଁ, ମୁଇଁ ଏଠାନେ ଲେଖବାର୍ ନି, କାହିଁକି ଇ ମନ୍ତ୍ରଟା ସବେ ଜାନିଥିସନ୍, ଲେଖବାର୍ ନି ପଡ଼େ। ତ ପ୍ରଭୁଙ୍କର ମହାମନ୍ତ୍ର ଯେନ୍ଟାକି ହରେ କୃଷ୍ଣ ହରେ ରାମ। ତ କେନ୍ତା କରି ଜପବେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ପ୍ରଥମରେ ପ୍ରଭୁଙ୍କୁ ଧ୍ୟାନ କରିବେ, ଗୋଟେ ମିନିଟ୍ ଲାଗି ରାଧାକୃଷ୍ଣଙ୍କୁ ଧ୍ୟାନ କରିବେ। ଧ୍ୟାନ ମୁଦ୍ରାରେ ରହିକରି ପ୍ରଭୁଙ୍କୁ ଏନ୍ତା ହାତ ଯୋଡ଼ି ଦେବେ ଆଉ ହେ କୃଷ୍ଣ ମାଧବ, ହେ ମା ଭକ୍ତି ରାଣୀ, ମୋର ଏଇ ହୃଦୟ କମଳରେ ପ୍ରଭୁଙ୍କ ଲାଗି, କୃଷ୍ଣଙ୍କ ଲାଗି ଭକ୍ତି ଟିକ ମୋତେ ଦିଅଉଁ ଆର୍ ମୁଇଁ ଭକ୍ତି ଭାବରେ ପ୍ରଭୁଙ୍କ ନାଁ ଜପି ପାରସି। ଇ ମନ୍ତ୍ରଟା କହିକରି ମା ଭକ୍ତି ରାଣୀକେ ପ୍ରାର୍ଥନା ପହିଲା କରିବେ। ତାପରେ କହିବେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରଟା କଲେ କାଁ ହେସି, ଆମର୍ ଯେତେ ବି ଖରାପ ଆମେ ଯେନ୍ ଭାବୁଥିସୁଁ ସେ ଜିନିଷଟାକେ ଦୂର କର୍ସି ଆଉ ପ୍ରଭୁଙ୍କ ନିକଟର କରବାର୍ ଲାଗି ସେ ଆମକୁ ଭକ୍ତି ରୂପକ ସ୍ନେହପୂର୍ବକ।
ଭକ୍ତିଟା ଆମର୍ ହୃଦୟ ଭିତରେ ଭରିଦେସି ଇ ମହାମନ୍ତ୍ରଟା। ଆରୁ ମହାମନ୍ତ୍ରକେ ତ କେହି ସିଦ୍ଧ କରି ନି ପାରନ୍। ସେଟା ହଉଛେ ଭକ୍ତିର ଲକ୍ଷଣ, ସେଟା ହଉଛେ ଭକ୍ତିର ଗୋଟେ ମାଧ୍ୟମ, ଯେନ୍ଟାକି ଯାର୍ ନାଁ ନେଲେ କି ଆମେ ଭକ୍ତି ଠାନେ ପହଞ୍ଚି ପାର୍ମା ଆଉ ଭକ୍ତି ଠାନୁ ଭଗବାନ ଠାନ୍କେ ପହଞ୍ଚି ପାର୍ମା। ତ ଆମେ କେନ୍ତା କରି ଭକ୍ତି କରିପାର୍ମା, ସେଥିର ଲାଗି ମୁଇଁ କହେନି ଇ କଥାଟା। ଆଉ ଆପଣମାନେ ବି ଯଦି ପ୍ରଭୁଙ୍କର ମହାମନ୍ତ୍ର ଜପ କରିବେ, ମୁଇଁ ଏଇଟା 100% ସିଓର ଯେ ଆପଣମାନେ ବି ଗୋଟେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତି ରୂପକ ପ୍ରଭୁଙ୍କ ଠାନେ ଅର୍ପଣ କରିପାରିବେ ଭକ୍ତି ରୂପକ ଫଲ୍, ଯେନ୍ଟାକି ପ୍ରଭୁ ସେଟା ହିଁ ଚାହେଁସନ୍, ଆଉ କୌଣସି ଫଲ୍ ହିଁ ନି ଚାହନ୍। ତ ଇ ଭକ୍ତି ରୂପକ ଫଲ୍ ଯେନ୍ ଆମେ ଫଲ୍ ଗୁଟେ ଯେନ୍ ଆମର୍ ହୃଦୟ ଭିତରେ ରଖିଛୁଁ, ଇ ହୃଦୟ କମଳରେ ତାହାକେ ବାସ ଦେମା, କୃଷ୍ଣଙ୍କୁ ବାସ ଦେମା। ଆଉ ଯଦି ତାଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ହେ କୃଷ୍ଣ, ହେ ମାଧବ କିମ୍ବା ଆମର ମହାମନ୍ତ୍ର ଜପ କରି କରି ତାହାକୁ ସନ୍ତୁଷ୍ଟ କର୍ମା, ତାହେଲେ ଆମର୍ ସବୁ କଥା ଶୁନିପାରବେ, ଆମର୍ ସବୁ କଥା ଜାନିପାରବେ ଆର୍ ସବୁ କିଛି ଆମର୍ ସେ ଶୁନି ପାରସନ୍। ମୁଇଁ ସିଓର ଯେ ପ୍ରଭୁ ଗୋଟେ ଭକ୍ତର ସବୁ କିଛି ଜାନିପାରସନ୍, ଆରୁ ଭକ୍ତ ବି ଜାନିପାରସି ଯେ ତାର୍ ପାଖେ ଆଖେ କୃଷ୍ଣ ଅଛନ୍ କି ନାଇଁନ। ମୁଇଁ ଇହାଦେ କୃଷ୍ଣ କଥା କହୁଛେଁ, କିନ୍ତୁ ଆପଣମାନେ ଶୁଣୁଛନ୍, କିନ୍ତୁ ମତେ ଲାଗ୍ସି ମୋର୍ କୃଷ୍ଣ ଶୁଣୁଛି, ଯେହେତୁ ସର୍ବଘଟରେ ଭଗବାନ, ସର୍ବଘଟେ ଅଛନ୍, ସମଗ୍ର ହୃଦୟରେ ଅଛନ୍ ଶ୍ରୀକୃଷ୍ଣ। ଯଦି ଆମେ ତାହାକୁ ଜପ କର୍ମା, ତାହାକୁ ତପ କର୍ମା, ତାହେଲେ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ ଇ କଳିକାଳ ଯୁଗରେ ଭକ୍ତି ହିଁ ଶ୍ରେଷ୍ଠ। ଯିଏ ଭକ୍ତି କରିଛେ ସେ ଭଗବାନଙ୍କୁ ନିଶ୍ଚୟ ନିଶ୍ଚିତ ଭାବେ 100% ସେ ପାଇଛି। ଆର୍ ମୁଇଁ ଆପଣମାନଙ୍କୁ ଆଶା ଦଉଛେଁ, ଭରସା ଦଉଛେଁ ଯେ କୃଷ୍ଣ ଭକ୍ତିରେ, କୃଷ୍ଣ ଚେତନାରେ ଆଗେଇ ଯାଉନ୍, ଯେନ୍ଥିରେ କି ପରମ ସୁଖ ଅଛି, ପରମ ଶାନ୍ତି ଅଛି, ସେ କଥା ହିଁ କରୁନ୍। ଇ ମାୟା, ଇ ବିଶ୍ୱ ମାୟା, ଇ ଭୌତିକ ଜୀବନଟା ହିଁ ବ୍ୟର୍ଥ ଏ। ଯଦି ଆମେ କୃଷ୍ଣଙ୍କ ଠାନେ ଅର୍ପି ଦେମା। ମୁଇଁ ବି ଗୋଟେ ଗୃହ ସଂସାରୀ ଏ, ମୁଇଁ ବି ଗୋଟେ ଗୃହ ସଂସାରୀ, ଯେ କି ମୁଇଁ ମୋର୍ ବି ପତି ଅଛନ୍, ମୋର୍ ବି ଶାଶୁ ଶ୍ୱଶୁର ଅଛନ୍, ମୋର୍ ବି ଛୁଆ ପିଲା ଅଛନ୍। ତ ମୁଇଁ ସବୁ କିଛି କରି କରି ବି, ଇ ଗୃହ ସଂସାରେ ଥାଇ କରି ବି ଯେନ୍ତା ମୁଇଁ ପ୍ରଭୁଙ୍କ ଠାନେ ଲୀନ ହେବାର୍ ଲାଗି ଚାହେଁସି, ପ୍ରଭୁଙ୍କ ଠାନେ ମୋର୍ ସବୁକିଛି ସମର୍ପଣ କରିଦେବାର୍ ଲାଗି ଚାହେଁସି, ସେନ୍ତା ଆପଣମାନେ ବି କରୁନ୍। ଆପଣମାନେ ବି ଇ କଥାର ତାର୍ ମାନେ ଅମୃତ ରସଟା ପାଇପାରୁନ୍, ଇ ଭକ୍ତି ରସଟା ପାଇପାରୁନ୍। ଆରୁ ମୁଇଁ ଏତ୍କି ହିଁ ଚାହେଁସି ଯେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେ କି ବାହୁ ମିଲେଇ କରି ହେ ବନ୍ଧୁ, ହେ ସଖା, ହେ ମା ବୋଲି ମତେ ଡାକୁଛନ୍ ଆଉ ଆଲିଙ୍ଗନ କରବାର୍ ଲାଗି ଚାହୁଁଛନ୍। ତ ଆମେ ଜାନିଛୁଁ ପ୍ରଭୁଙ୍କର ହାତ ନାଇଁ ନ ବସନ୍, ପ୍ରଭୁଙ୍କର ହାତ ଅଛି, ଏନ୍ତା କରି ସେ ମିଲେଇ ଦେଇଛନ୍, କିନ୍ତୁ ଡାକୁଛନ୍ ସେ ଯେ ଭକ୍ତି ରୂପକ ସ୍ନେହ ମତେ ଦିଅ ଆର୍ ମୋ ଠାନେ ଆଲିଙ୍ଗନ ହେଇଯାଅ। ତ ସେ ଜିନିଷଟା ଭଗବାନ ଚାହେଁସନ୍। ତ ଇ କଲି ଯୁଗରେ ଆମେ ବି ଦେଖୁଛୁଁ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଲେ ପୁରୀ ଧାମରେ ବିଜେ କରିଛନ୍, ସେତେବେଲେ ବାହୁ ଦୁଇଟାକେ ମିଲେଇ ଦେଇଛନ୍ ଆଉ କହୁଛନ୍, ହେ ମୋର ପ୍ରିୟ ଭକ୍ତ, ମୋର୍ ଠାନେ ଲୀନ ହେଇଯ। ଇ ବାହୁ ଯେନ୍ ମୁଇଁ ମିଲେଇ ଦେଇଛେଁ, ବାହୁରେ ସମ୍ଭାବିତ ହେଇକରି ମତେ ଆଲିଙ୍ଗନ କର, ହେଟା ହିଁ ଚାହେଁସନ୍। ତ ଆମେ କାଣା ଦେଇପାର୍ମା ଭଗବାନ କି? ଇ ବିଶ୍ୱ ମାୟାର ଯଜ୍ଞ ଫଳ କିଛି ବି ତାର୍ ଲାଗି ସମ୍ଭବ ନାଇଁ, ସିଏ ଆମେ ଦେଇ ନି ପାରୁଁ। ଖାଲି ଭକ୍ତି ଟିକ ତାଠାନ୍କେ ପହଞ୍ଚିସି। ତ ଭକ୍ତି ମାଧ୍ୟମରେ ଆମେ ତାହାକେ ପୂଜା କରୁଁ। କିଛି ନି ଦେଲେ ବି ଚଲ୍ବା, କିନ୍ତୁ ଭକ୍ତି ଭାବରେ ଆମେ ଯଦି ଖୁଦକୁଣା ବି ଦେମା, ତାର୍ ଲାଗି 56 ଭୋଗ ହେବା। ତ ଇ ବିଶ୍ୱବାସୀକେ, ଇ ସାରା ସଂସାରକେ ମୁଇଁ ଅନୁରୋଧ କରୁଛେଁ, ଭକ୍ତି ରୂପକ ମୋର୍ କୃଷ୍ଣର୍ ଲାଗି ଭକ୍ତି ଟିକେ ଦିଅ, ସ୍ନେହ ଟିକେ ଦିଅ, ଭକ୍ତି କର, ତାର୍ ନାଁ ଜପ, ତାର୍ ସବୁ କିଛି ଧ୍ୟାନ କର, ତାହେଲେ କୃଷ୍ଣ ଚେତନାରେ ପହଞ୍ଚି ପାରବ, କୃଷ୍ଣଙ୍କର ଭକ୍ତି ପାଇପାରବ, କୃଷ୍ଣ କିଏ ଜାଣିପାରବ। ମୁଇଁ ଧୀରେ ଧୀରେ ଏନ୍ତା ଭକ୍ତି ରସର କଥା ପଦେ ପଦେ କହୁଥିମି ଆଉ ଆପଣମାନଙ୍କୁ ମନୋରଞ୍ଜନ କରୁଥିମି ଇ ଭିଡ଼ିଓ ମାଧ୍ୟମରେ। ତ ମୋର୍ ଏନ୍ତା ଭିଡ଼ିଓ ଦେଖୁଥାଉନ୍ ଆଉ ଜାନୁଥାଉନ୍ କାଣା ଇ ଭକ୍ତି ରସର କଥା। ଆଉ ମୁଇଁ ତ ଆଗ୍କେ ଆଉ କିଛି ନାଇଁ କହିପାରବାର୍ ନ, ଏତ୍କି ହିଁ କହେମି। ତ କୃଷ୍ଣଙ୍କର କଥା ହିଁ ବହୁତ କିଛି। ତ ମୁଇଁ ଏତ୍କି ହିଁ କହିକରି ରହୁଛେଁ। ଆରୁ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ମୋର୍ କୃଷ୍ଣଙ୍କର୍ ଲାଗି ଲାଇକ୍ଟେ କରବେ ଆଉ ସେୟାର କରବେ, ଆର୍ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ଟେ କରିଦେବେ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ, ଜୟ ଶ୍ରୀ ଜଗନ୍ନାଥ।